ଚାରିଟି ପର୍ଯ୍ୟାୟରେ ହେବ ଓଡ଼ିଶା ନିର୍ବାଚନ। ତାରିଖ ଘୋଷଣା ପରେ ରାଜନୀତି ସରଗରମ। ତିନି ପ୍ରମୁଖ ଦଳରେ ଚାଲିଛି ପ୍ରାର୍ଥୀ ଚୟନ କସରତ। ଜିତିବା ସମ୍ଭାବନା ଅଧିକ ଥିବାରୁ ଶାସକ ବିଜେଡି ଶିବିରରେ ପ୍ରବଳ ଗହଳି। ରାଜଧାନୀରେ ଡେରା ପକାଇଛନ୍ତି ଆଶାୟୀ। ପ୍ରାୟ 10,000 ଆଶାୟୀ ଟିକେଟ୍ ପାଇଁ କରିଛନ୍ତି ଇଚ୍ଛା ପ୍ରକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ବିକାଶର ଧାରା ତଥା 5T ନୀତି ଆଧାରରେ ସାମଗ୍ରିକ ରୂପାନ୍ତର ଜାରି ରହିଥିବାରୁ ବିଜେଡି ପ୍ରତି ବଢୁଛି ଆକର୍ଷଣ। 2036ରେ 100 ବର୍ଷର ଓଡ଼ିଶା, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟର ସବୁ ବର୍ଗର ଲୋକେ ବିଜେଡି ସହ ଯୋଡ଼ି ହେଉଛନ୍ତି।
ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ। ଆଉ ଯେତେବେଳେ ଏକା ସାଙ୍ଗରେ ଜେନେରାଲ ଇଲେକ୍ସନ୍ ଆଉ ଆସେମ୍ବଲି ଇଲେକ୍ସନ୍ ଥାଏ, ଆମେ ସମସ୍ତେ ଦେଖିଛେ ଯେ ଗୋଟେ ଅଲଗା ପ୍ରକାର ଉତ୍ସାହ ଲୋକଙ୍କ ମନ ଭିତରେ ଥାଏ। ଗୋଟେ ରାଜ୍ୟ ଯେଉଁଟା ସବୁ କ୍ଷେତ୍ରରେ ଡେଭଲପ୍ କରୁଥିବା ଯେଉଁ ସ୍ୱପ୍ନକୁ ନେଇକରି ତାକୁ ସାକାର ଯେତିକି ଜିନିଷ କରାଯାଉଛି, ସାଧାରଣରେ ଯେତିକି ଚିନ୍ତା କରୁଥିବା ବ୍ୟକ୍ତିବିଶେଷ ମାନେ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ ଆକୃଷ୍ଟ ହେଉଛନ୍ତି ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ନେତୃତ୍ୱ ପ୍ରତି, ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ପ୍ରତି। ଯେଉଁଥିପାଇଁ ଆମେ ଦେଖୁଛେ ଯେ ଗୋଟେ କନଷ୍ଟାଣ୍ଟ ବେସିସ୍ ତ ସଦାବେଳେ ଲୋକଙ୍କର ଓଡ଼ିଶା ପ୍ରତି ଗୋଟେ ଶ୍ରଦ୍ଧା ରହିଛି, ନେତୃତ୍ୱ ପ୍ରତି ଶ୍ରଦ୍ଧା ରହିଛି। କିନ୍ତୁ ଆମେ ଏଥରକ ଦେଖୁଛେ ଯେ ଅନେକ ପ୍ରାର୍ଥୀ ଏମିତି ଅଛନ୍ତି ଯେଉଁମାନେ ନେତୃତ୍ୱକୁ ଦେଖିକି, ଦଳ ସଂଗଠନକୁ ଦେଖିକିରି ସେମାନେ ଆସି ଏଇ ଯେଉଁ ମହାସମୁଦ୍ରରେ ସେମାନେ ଆସି ଜଏନ୍ କରୁଛନ୍ତି।
21 ଲୋକସଭା ଓ 147 ବିଧାନସଭା ଲାଗି ଚାରି ପର୍ଯ୍ୟାୟରେ ହେବ ଭୋଟ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ହେବ ନିର୍ବାଚନ। ଏପ୍ରିଲ 18ରୁ ଆରମ୍ଭ ହେବ ବିଧିବଦ୍ଧ ପ୍ରକ୍ରିୟା। ଏହା ପୂର୍ବରୁ ଆଶାୟୀ ପ୍ରାର୍ଥୀମାନେ ନିଜ ସପକ୍ଷରେ ଲବି ଆରମ୍ଭ କରିଛନ୍ତି। ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ଓ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ସରିଛି। ବିଜେପିର ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରାଯାଇ ଦଳର ସଂସଦୀୟ ବୋର୍ଡକୁ ପଠାଯାଇଛି। ତେବେ କିଛି ଆସନରେ ଏବେ ବି ଦ୍ୱନ୍ଦ୍ୱ ଥିବା ଜଣାପଡ଼ିଛି। ଅନଲାଇନ୍ ଆବେଦନ କରିଥିବା କଂଗ୍ରେସ ଆଶାୟୀଙ୍କ ମଧ୍ୟରୁ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ ବୋଲି ପିସିସି ମୁଖ୍ୟ କହୁଥିଲେ ବି କିଛି ବରିଷ୍ଠଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଦଳ ଚିନ୍ତା କରୁଛି।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई पूरी। सर, हरों के नाम अभी देखिए हमारे पास बहुत समय है, वो हो जाएंगे सर।
ପ୍ରଗମନ ଏବଂ ଯାହା କେନ୍ଦ୍ର କମିଟି ତରଫରୁ ଅଜୟ କୁମାର ଯାହା ନିଷ୍ପତ୍ତି କରିଛନ୍ତି, ସେ ଅନୁଯାୟୀ ସେମାନେ ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ, ପ୍ରଗମନ ଏବଂ ସ୍କ୍ରୁଟିନି କମିଟିରେ ଆଲୋଚନା ଚାଲିଛି। ମୋର ଜଣାତରେ ସେଭଳି କିଛି କାହାକୁ ଦଳ ତରଫରୁ କୁହାଯାଉଛି ମୋର ଧାରଣା ନାହିଁ। କିନ୍ତୁ ଅଲ୍ଟିମେଟଲି ଦଳ ଯାହା ନିଷ୍ପତ୍ତି କରିବ ତାକୁ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ ଏବଂ ଦଳ ଯଦି ସେଭଳି କାହାକୁ ପ୍ରସ୍ତାବ ଦିଏ ତାହେଲେ ମଧ୍ୟ ନିଷ୍ପତ୍ତି ଭାବରେ ଦଳର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ପ୍ରାର୍ଥୀ ଚୟନଠାରୁ ଦଳର ରଣନୀତି ପ୍ରସ୍ତୁତ କରିବା ଯାଏଁ, ଇସ୍ତାହାର କମିଟିରୁ ପ୍ରଚାର କମିଟି ଯାଏଁ ସମସ୍ତେ ହୋଇଛନ୍ତି ଚଳଚଞ୍ଚଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।